ସାଂସ୍କୃତିକ ମହୋତ୍ସବ ଚଇତି ଇଡିତାଲ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଉପଖଣ୍ଡ ସାଂସ୍କୃତିକ ମହୋତ୍ସବ ଚଇତି ଇଡିତାଲ ଆଜି ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଭବ୍ୟ କଳସ ଶୋଭାଯାତ୍ରାରେ ପ୍ରାୟ 10,000 ଲୋକ ଅଂଶଗ୍ରହଣ କରିଥିଲେ। କଣ୍ଢେଇ ନାଚ, ଆଦିବାସୀ ନୃତ୍ୟ, ଲାଞ୍ଜିଆ ସୌରା ନୃତ୍ୟ, ଢୋଲ, ଢେମସା ପ୍ରଭୃତି ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମଙ୍କ ସମେତ ଗୁଣୁପୁର ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଗାନ୍ଧୀ ବିଶ୍ୱବିଦ୍ୟାଳୟର ସମ୍ପାଦକ ଚନ୍ଦ୍ରଧ୍ୱଜ ପଣ୍ଡା ଓ ଜିଲ୍ଲାପାଳଙ୍କ ମନଲୋଭା ନୃତ୍ୟ ପରିବେଷଣ। ଏହି ମହୋତ୍ସବ 3 ଦିନ ଧରି ପାଳିତ ହେବାକୁ ଥିବାବେଳେ 62ଟି ଷ୍ଟଲ୍ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଓଲିଉଡ କଳାକାର ଓ ସ୍ଥାନୀୟ ଲୋକ ସଂସ୍କୃତିକୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ବିଧାୟକ ଓ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଚୈତି ପ୍ରୋଗ୍ରାମ ଏଡିଟାଲ जो ପ୍ରତିବର୍ଷ ହୁଏ, ଏଟା ସ୍ପେସିଫିକାଲି ଆମର ଆଦିବାସୀ ସଂସ୍କୃତିର ବିକାଶ ଏବଂ ଉନ୍ନୟନ ପାଇଁ ହୁଏ, ତାଙ୍କର ସମ୍ବର୍ଦ୍ଧନ ପାଇଁ ହୁଏ। ଏଠି जो ଟ୍ୟାଲେଣ୍ଟ ବାହାର ହେଉଛି, ସେ ଟ୍ୟାଲେଣ୍ଟକୁ ଆମେ କେମିତି ଅଲ୍ ଓଡ଼ିଶା, जैसे ଆମର ବିରାଜିନୀ ସବର ଅଛନ୍ତି, ଅଲ୍ ଓଡ଼ିଶାରେ ଆମେ କେମିତି ନେଇପାରିବୁ, ତା ପାଇଁ ହୁଏ। ଆଟ୍ the same time ବାହାରେ ବି ଆମର ଓଡ଼ିଶାରେ ଷ୍ଟେଟ୍ ଲେଭେଲରେ କ'ଣ ହେଉଛି, ସେ କଳାକାରଙ୍କୁ ବି ଆମେ ଏଠି ଡାକିକି ସେଟା ବି ସମସ୍ତଙ୍କୁ ଦେଉଛୁ। ତ ନିଶ୍ଚୟ ଭାବରେ ଏଇଟା ସମସ୍ତେ ଆସିକି ପ୍ରତିବର୍ଷ ଏନ୍ଜୟ କରିଛନ୍ତି, ଏ ବର୍ଷ ବି ନିଶ୍ଚୟ କରିବେ।
ଲୁକାୟିତ ପ୍ରତିଭା ଆଦିବାସୀ ଅଞ୍ଚଳରେ ବହୁତ ଗୁଡ଼ିଏ ଅଛି, ଯେଉଁମାନେ କି ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁକରି ଏଇଟା ଗୋଟେ ଷ୍ଟେଜ, ଏଇଟା ଗୋଟେ ମାଧ୍ୟମ, ଯଦ୍ୱାରା କି ତାଙ୍କର କଳା ପ୍ରତିଭାକୁ ଏଇ ଏଡ଼ିତାଲ ପ୍ରୋଗ୍ରାମ ବା ଚୈତି ପ୍ରୋଗ୍ରାମରେ ସେମାନେ ତାଙ୍କର ପ୍ରତିଭାକୁ ଦେଖେଇ ପାରିବେ, ଲୋକଲୋଚନକୁ ଆସିପାରିବେ। ତେଣୁକରି ଜିଲ୍ଲା ପ୍ରଶାସନ ବହୁତ ପରିଶ୍ରମ କରି ଗୋଟେ ଆୟୋଜନ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଲୋକମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁ ସହଯୋଗ ରହିଛି। ଆଗାମୀ ଦିନରେ ମଧ୍ୟ ଏଭଳି ସହଯୋଗ ରହିବ ବୋଲି ମୁଁ ଲୋକଙ୍କଠାରେ ଆଶା ଆଉ ଭରସା ରଖୁଛି।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।